ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଉଦଘାଟିତ ହେଲା ଫିରିଙ୍ଗିଆ କଳା ସଂସ୍କୃତି ସଂଘର ସଂଘ କାର୍ଯ୍ୟାଳୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅନୁମୋଦନ କ୍ରମେ ଫିରିଙ୍ଗିଆ ବ୍ଲକ କଳା ସଂସ୍କୃତି ସଂଘର ଏକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସଂଘର ସ୍ଥାୟୀ ସଭାପତି ତଥା ବିଡିଓ ରଶ୍ମି ରଞ୍ଜନ ମହନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ଯୁବ ସଭାପତି ବିଷ୍ଣୁଚରଣ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ନମିତା କହଁର, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଅକ୍ଷୟ କର୍ଣ୍ଣ, ବାଲିଗୁଡ଼ା ବ୍ଲକ ଉପସଭାପତି ତଥା ଯୁବ ନାଟ୍ୟକାର ପ୍ରମୋଦ ଦଣ୍ଡସେନା, ନୂଆଗାଁ ବ୍ଲକ ଉପସଭାପତି ତ୍ରିନାଥ ପଣ୍ଡା, ମଞ୍ଚ ଅଭିନେତା ସଞ୍ଜୟ କୁମାର ଡିଗାଲ, ସମାଜସେବୀ କଂସଦେବ ସାହୁ, ସାମ୍ବାଦିକ ସୁଧାଂଶୁ କୁମାର କହଁର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଫିରିଙ୍ଗିଆର ମା ପିତାବଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଆଦିବାସୀମାନଙ୍କର ପାରମ୍ପରିକ ନାଚ ଗୀତ ସହ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଥିବାବେଳେ ଏହା ସହ ନୂତନ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକକୁ ଫିରିଙ୍ଗିଆ ଅଞ୍ଚଳର ଜଣାଶୁଣା ମଞ୍ଚ ଅଭିନେତା ତଥା ବରିଷ୍ଠ ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଅଞ୍ଚଳର କଳାକାରମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା ହୋଇଥିଲା। ଅନ୍ୟପଟେ ଉପସ୍ଥିତ କଳାକାରମାନେ ଫିରିଙ୍ଗିଆରେ ଏକ ସ୍ଥାୟୀ କଳାକାର ସଂଘର ଗୃହ ନିର୍ମାଣ କରିବା ପାଇଁ ବିଧାୟକଙ୍କୁ ଦାବି କରିଥିଲେ।
ସମସ୍ତେ ଧରନ୍ତୁ, ସମସ୍ତେ। ଭିଡ଼ିଓ ସାର୍ ଧରନ୍ତୁ, ସାର୍, ଭିଡ଼ିଓ ସାର୍। ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟ କରୁଛନ୍ତି, ଆମେ କଣ ତାଙ୍କୁ ଆମେ ଧନ୍ୟବାଦ ଦେବା ନାହିଁ? ତାଙ୍କ ଏଇ କଥା କଣ ସମର୍ଥନ ଜଣାଇବା ନାହିଁ? କେମିତି କରିବା ଆମେ ତାଙ୍କର କଥା? ଆମେ ଯଦି ଗାଁ ଯଦି ନାଚ, ଗୀତ, ବାଦ୍ୟ ଏସବୁ ଯଦି ଠିକ ଭାବରେ କରିବା, ତାହେଲେ ଆମର କଳା। ଆଉ କଳାକାର ଭତ୍ତା କଥା, କଳାକାର ଭତ୍ତା ଗତ କଲେକ୍ଟର ଥିଲେ ସେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଆମର ଡିସି ଅଫିସରେ, ଆପଣ ଯାଇଥିଲେ। ତ ସେଥିରେ ଅନେକ ଲୋକ ଭାଗ ନେଇଥିଲେ। ମୁଁ ସେତେବେଳେ ବି କହିଥିଲି ଯେ କଳାକାର ଭତ୍ତା ସେତେବେଳେ ପ୍ରାୟ 500-700 ଦରଖାସ୍ତ ପଡ଼ିଥିଲା ଭାଇନା। ଆପଣ ଏଇ ଯେଉଁ ଦରଖାସ୍ତ ପଡ଼ିଛି ଜିଲ୍ଲାରେ, 5-700 ଦରଖାସ୍ତ ପଡ଼ିଛି, ଯଦି କଳାକାର ଭତ୍ତା ଆମେ ପ୍ରଦାନ କରିବା। ଆଉ ସେତେବେଳେ କଲେକ୍ଟର ମହୋଦୟ କହିଥିଲେ, ଆଜ୍ଞା, କଳାକାର ଭତ୍ତା ଦେବା ଯେ, କିନ୍ତୁ ଯିଏ ସିଏ ପକାଇ ଦେଇଛନ୍ତି ତ କଳାକାର ବି ପଛରେ ରହିଯାଉଛନ୍ତି। ତେଣୁକରି ଆମେ ଗୋଟେ ଇଣ୍ଟରଭ୍ୟୁ ଭଳିଆ ଗୋଟେ କରିବା, ପ୍ରକୃତ କଳାକାର ସେ ଭତ୍ତା ପାଉ, ଏଇଟା କହିଥିଲେ। କିନ୍ତୁ ସେ କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ କରୋନା ଆରମ୍ଭ ହେଲା। କରୋନାର ଆମେ 2 ବର୍ଷ ଆମେ ଘାଣ୍ଟି ହେଲୁ, ତାପରେ ହେଇଛି। ତେଣୁ ବର୍ତ୍ତମାନ ଯେଉଁ ଡିସି ଅଛନ୍ତି, ମୁଁ ଶୁଣିବାକୁ ଭାଇ କର୍ଣ୍ଣ ଭାଇ କହୁଛନ୍ତି ଯେ ଡିସିପ୍ଲିନ୍ ମାନେ ବ୍ୟବହାର ଖରାପ କରୁଛି। ତେଣୁ ପହରଦିନ ମୁଁ ତାଙ୍କୁ କହିଛି ଯେ ମୁଁ ଫେରିଲା ପରେ, ମୁଁ ରାୟଗଡ଼ାରୁ ଫେରିଲା ପରେ ମୁଁ ଆପଣଙ୍କୁ ଡାକିବି, କ'ଣ ପାଇଁ ଆପଣ ଆମର କଳାକାରମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି?
ସେ କାହାକୁ ଗୋଟେ ଭଲ ବ୍ୟବହାର କଲେ।
ଆପଣ ଯଦି କଳା ଡିସିଓ, ଡିଷ୍ଟ୍ରିକ୍ଟ କଲଚର ଅଫିସର, ଯଦି ଆପଣ ଜିଲ୍ଲା ସାଂସ୍କୃତିକ ଅଧିକାରୀ, ଯଦି ଆପଣ ସାଂସ୍କୃତିକ ଆପଣ ସମ୍ମାନ, ସେମାନେ କାହିଁକି ସମ୍ମାନ ଦେଉନାହାନ୍ତି? ନାଇଁ ଆଜ୍ଞା, ମୁଁ ସେମିତି କିଛି ମୁଁ ଶୁଣିବାକୁ ପାଇଛି। ଆଉ କଳାକାରମାନେ ଯଦିଓ ମୋତେ କହିନାହାନ୍ତି, ଅନ୍ୟ ଲୋକମାନେ ମୋତେ କହିଛନ୍ତି, କିନ୍ତୁ କଳାକାରମାନେ ହେଲେ ଆପଣ ବିରୋଧ ବୋଲି କହିବେ ବୋଲି ଭାବିବେ, କିନ୍ତୁ ଏହା ଆପଣଙ୍କର ଠିକ୍ ନାହିଁ। ଯଦି ଆପଣ ଠିକ୍ ଭାବରେ ଯଦି କଳାକାରମାନଙ୍କୁ ସହଯୋଗ କରନ୍ତୁ, ସହାୟତା କରନ୍ତୁ, ବିଭିନ୍ନ ପ୍ରକାର ସହାୟତା ଆସିଛି ବର୍ତ୍ତମାନ, ଯେଉଁ ଭାଗବତ ଟୁଙ୍ଗିଠୁ ଆରମ୍ଭ କରି ଅନେକ ପ୍ରକାର ଯେଉଁ ସରକାରଙ୍କ ଯୋଜନା ଅଛି, ଠିକ୍ ଭାବରେ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ ଏବଂ ଲୋକଙ୍କ ପାଖକୁ ପହଞ୍ଚୁ। ଆପଣ ଯଦି ଏଭଳି କରିବେ, ତାହେଲେ ଆପଣଙ୍କ ରହିବା ଆବଶ୍ୟକ ନାହିଁ।
ବୋଲି ତାକୁ ମୁଁ ଧମକ ଦେଇଛି। ମୁଁ ଭାବୁଛି ଦିନେ 2 ଦିନ ଭିତରେ ତାକୁ ମୁଁ ନିଶ୍ଚିତ ଭାବରେ ଡାକିବି। ଆଇବା ପରେ ତାକୁ କ୍ଲାସ୍ କରିବି। ଯଦି ନ ଶୁଣନ୍ତି, ସେ ତାକୁ ଆମେ ବିଦାୟ କରିଦେବା। ଆଉ ଆପଣମାନେ ଯେମିତି ନିଜ ନିଜ ଯେଉଁ କଳା
ଆମ ବାଲିଗୁଡ଼ା ଆଉ ନୂଆଗାଁର ଆମର ଯେଉଁ କଳା ସଂସ୍କୃତିର ତାଙ୍କ ଉପସଭାପତି, ଆଉ ଆମ ଫିରିଙ୍ଗିଆର ଯେଉଁ ଅକ୍ଷୟ କର୍ଣ୍ଣ ବାବୁ ଯିଏ ଅଛନ୍ତି ଆମର ଉପସଭାପତି, ତା ସହିତ ଆମର ସୁବ୍ରତ ବାବୁ, ଆମର ଏଠିକାର କଳାକାର, ତା ସହିତ ସାମ୍ବାଦିକ, ଆଉ ଆମର ଏମ୍ପି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବିଷ୍ଣୁ ବାବୁ, ଆଉ ଆମର ଇଏ ସଞ୍ଜୟ ବାବୁ ଆଉ ହଂସ ବାବୁ ସମାଜସେବୀ। ଆଉ ଏଠି ସମସ୍ତ କଳାକାରମାନଙ୍କୁ ଆଜିକାର ଏଇ ଦିନରେ ମୁଁ ସମସ୍ତଙ୍କୁ ମୋ ବ୍ଲକ ତରଫରୁ ଆଉ ମାନେ ବ୍ଲକ ପ୍ରଶାସନ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆକ୍ଚୁଆଲି କଳାଟା ଗୋଟେ ଜିନିଷ ଯୋଉଟାକୁ କି କେହି ଅର୍ଥରେ କି ପଇସାରେ ତାକୁ ତୁଳନା କରିପାରିବନି, କି ତାକୁ ମାନେ ସେଇ ଜିନିଷଟା କି ପଇସା ଦେଇକି କିଣି ପାରିବନି, କି ସେ କଳାକାରଙ୍କୁ ତାଙ୍କର ମାନେ ଯୋଉ କଣ କହିଲେ, ତାଙ୍କୁ ପଇସା ଦେଇକି ଗୋଟେ ମାନେ ତାଙ୍କର ଯୋଉ କଳାଟାକୁ ସେ ଆମେ ଆଦୃତ ମାନେ କଣ ଦେଇପାରିବା, ଯୋଉ କଣ କହିଲେ ଗୋଟେ ଆପଣଙ୍କୁ ଏତିକି ମାନେ ପ୍ରୋଗ୍ରାମ ହେଲା ଏତିକି ପ୍ରାପ୍ୟ ଦେଇ ହେବନି।
ପ୍ରାପ୍ୟ।
ଏଇଟା ଆମର ଯାହା ବି ଆମର ମାନେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଚେଷ୍ଟା ରହିଛି, ତାର ଏଇଟା ଗୋଟେ ମୁଁ ଛୋଟ ପଦକ୍ଷେପ ନେଲି, ଯୋଉଟାକି ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋଟେ ଚିଠି ଆମକୁ ଚିଠି ଆସିଲା ଯେ ଆମର ଯୋଉ କଳା ସଂସ୍କୃତି ଯୋଉ ପରିଷଦ ରହିଛନ୍ତି, ତାଙ୍କର ଅଫିସିଆଲ ମାନେ କିଛି କାମ କରିବା ପାଇଁ କି ମୁଁ ବି ବହୁତ ଅନୁଭବ କରିଛି। ଯୋଉ ସମୟରେ ମୁଁ ତହସିଲଦାର ଥିଲି, ସେ ସମୟରେ ଆମର ଯୋଉ କଳାକାର ଭତ୍ତାଟା ପ୍ରଥମେ ଆରମ୍ଭ ହେଲା, ସେ ସମୟରେ ଆମେ ଜାଣିପାରୁନଥିଲୁ କେମିତି ଆଇଡେଣ୍ଟିଫାଇ, ଆପଣମାନଙ୍କୁ କେମିତି ଆମେ ଖୋଜିବୁ, କେମିତି ପାଇବୁ। ଆଉ ଆପଣଙ୍କର ଲିଷ୍ଟ ଗୋଟେ ହଠାତ୍ କି ଆସିଲା, ଏଇଟାକୁ ଭେରିଫାଇ କରିବା ପାଇଁ ଆସିଲା। ତ ଆମେ ଯେତେବେଳେ କିଛି କ୍ରାଇଟେରିଆ ପ୍ରପର ଭଲ କି ନଥିଲା। ତ ଏବେ ଧୀରେ ଧୀରେ ସବୁ ଜିନିଷ ଠିକ ଷ୍ଟ୍ରିମଲାଇନ୍ ହେଇଗଲାଣି। ଆଉ ଆପଣମାନଙ୍କ ଭିତରୁ ମାନେ ମୁଁ ରାଇକିଆରେ ଥିଲା ଟାଇମରେ ଭତ୍ତା ପ୍ରଥମ ଥର ପାଇଁ ମିଳିଲା, କଳାକାର ଭତ୍ତା 2019 ମସିହାରେ ବୋଧେ। ତ ଆମର ଯେତେ ବି କଳାକାର ଅଛନ୍ତି, ସମସ୍ତେ ନିଜର ବିଭିନ୍ନ ପ୍ରକାର କଳାରେ ଆପଣମାନଙ୍କର ଅଛି ଦକ୍ଷତା। ତ ଆପଣମାନେ ଯୋଉ ବି କଳାରେ ଆପଣଙ୍କର ଦକ୍ଷତା ଥାଉ ନା କାହିଁକି, ସମସ୍ତେ ଚେଷ୍ଟା କରିବେ କୌଣସି ବି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଆଉ ଆମର କର୍ଣ୍ଣବାବୁ ଆପଣଙ୍କୁ ଆମ ବ୍ଲକର ଯୋଉ ଉପସଭାପତି ଅଛନ୍ତି, ସିଏ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ। କାରଣ ଆମେ କୌଣସି ବି ଜିନିଷ ଆପ୍ଲାଏ କରିବା ପୂର୍ବରୁ କି ସରକାରଙ୍କର କୌଣସି ମାନେ ସାହାଯ୍ୟ ପାଇବା ପାଇଁ ଆମକୁ ପ୍ରଥମେ ନିଜର ଗୋଟେ ପରିଚୟ, ତା ସହିତ ପରିଚୟଟା ପାଇଁ କଣ କହିଲେ କାଗଜପତ୍ରରେ ପରିଚୟ, ଏମିତି ଆମେ ଲୋକାଲି ଜାଣିଥାଇପାରୁ ଯେ ଆପଣ ଭଲ କଳା।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।